ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆଜି ପାଳିତ ହେଉଛି ବିଜୟା ଦଶମୀ। ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଏହା ପୂର୍ବରୁ ଗତକାଲି ନିଶାର୍ଦ୍ଧ ରାତ୍ରରେ ଲାଖବିନ୍ଧା ପର୍ବ ଅନୁଷ୍ଠିତ ହୋଇଯାଇଛି। ନବଦିନାତ୍ମକ ରଥଯାତ୍ରାର ପରିସମାପ୍ତ ପରେ ରାତିରେ ରଥ ଉପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଲାଖବିନ୍ଧା ପର୍ବ ଆରମ୍ଭ ହୋଇଥିଲା। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ସହ ଏକ ବିରାଟ ପଟୁଆରରେ ମାଙ୍କ ବିଜେ ପ୍ରତିମାକୁ ଲାଖବିନ୍ଧା ପଡ଼ିଆକୁ ନିଆଯାଇଥିଲା। ସେଠାରେ ମୁଖ୍ୟ ପୁରୋଧା ହିମାଂଶୁପତି ମିଶ୍ରଙ୍କ ତତ୍ତ୍ୱାବଧାନରେ ରୀତିନୀତିରେ ପୂଜାର୍ଚ୍ଚନା ପରେ ପରମ୍ପରା ଅନୁସାରେ ସମାଜରୁ ପାପ ନାଶ ଉଦ୍ଦେଶ୍ୟରେ ଚତୁର୍ଦିଗକୁ ଶର ନିକ୍ଷେପ କରାଯାଇଥିଲା। ପରେ ନଅରପଦା ଦେଇ ମାଙ୍କ ବିଜେ ପ୍ରତିମାକୁ ଶୋଭାଯାତ୍ରାରେ ଅଣାଯାଇ ମନ୍ଦିର ପ୍ରବେଶ କରାଯାଇଥିଲା। ଏଭଳି ନିଆରା ପରମ୍ପରା ଅନ୍ୟ କୌଣସି ଦେବୀ ପୀଠରେ ଦେଖିବାକୁ ମିଳିନଥାଏ। ଏହି ପର୍ବରେ ଶତାଧିକ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ।
ବାସ୍ତବରେ ଆପଣ କହିଛନ୍ତି, ମା ବିରଜାଙ୍କର ରୂପଚର୍ଚ୍ଚା, ପୂଜା ପଦ୍ଧତି, ବେଶ ପରମ୍ପରା ଯେମିତି ଅନନ୍ୟତା ପରିଲକ୍ଷିତ ହୁଏ, ଆମେ ଦେଖିବା ଯେ ସମଗ୍ର ଭାରତ ବର୍ଷରେ ମା ବିରଜାଙ୍କର ଏଇ ଯେଉଁ ଶାରଦୀୟ ଉତ୍ସବରେ ସିଂହଧ୍ୱଜ ରଥଯାତ୍ରା ସହିତ ଏବଂ ଯେଉଁ ଲାଖବିନ୍ଧା ଶରସନ୍ଧାନର ଯେଉଁ କାର୍ଯ୍ୟକ୍ରମ, ଇଏ ଏକ ବିଲକ୍ଷଣ ପରମ୍ପରା ଭାରତବର୍ଷରେ ଦେବୀ ପୀଠ ପରମ୍ପରାରେ ପରିଲକ୍ଷିତ ହୁଏ।
ଏଇଟା ହେଉଛି ତନ୍ତ୍ରପୀଠ ମା ବିରଜାଙ୍କର। ଆଜି ମା ବିରଜାଙ୍କର ଲାଖବିନ୍ଧା ମହୋତ୍ସବ। ଏଠି ଆସି ଲାଖବିନ୍ଧା ମହୋତ୍ସବ କାମ ସାରି ଆମ ନହରପଦା ଗ୍ରାମ ଆସି ଦେଇ ଗ୍ରାମ ଦେଇ ମା ଭ୍ରମଣ କରି ବିରଜା ମନ୍ଦିରକୁ ଉପସ୍ଥାପିତ କରନ୍ତି। ଆମର ଯେଉଁ ଗୌଡ଼ ସାହି ଅଛି, ଆମ ଗାଁର ନହରପଦାର ଗୌଡ଼ ସାହି, ସେ ଜାଗାରେ ଆମ ମାଆଙ୍କୁ ପଣା ଦିଆଯାଏ। ପଣା ଦିଆଯିବା ପରେ ଆମର ଆଗକୁ ଯାଏ। ଆମ ଗାଁରେ ଆଉ ସମସ୍ତେ ଭୋଗ ଶାଢ଼ୀ ମାଆଙ୍କୁ ଅର୍ପଣ କରନ୍ତି। ମାଆଙ୍କୁ ଆମେ ପାଇ ଯେ ଆମ ଗାଁ ବାଟେ ପ୍ରତିବର୍ଷ ଆସୁଛନ୍ତି ବୋଲି ଆମେ ପାଇ ମାଆଙ୍କୁ ଅତ୍ୟନ୍ତ ଖୁସି ଅନୁଭବ କରୁ।
ଦୁର୍ଗା ପୂଜା ଶରତକାଳ ଦୁର୍ଗୋତ୍ସବ ମା ବିରଜାଙ୍କର ଭକ୍ତି ବଲବତ ବିଧିରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ରଥ ନିର୍ମାଣର ଅୟମାରମ୍ଭ, ଯେଉଁଟାକି ବାମନ ଜନ୍ମରେ ହୋଇଥାଏ ଏବଂ ଆଶ୍ୱିନ ମାସ କୃଷ୍ଣ ପକ୍ଷ ମୂଳାଷ୍ଟମୀ, ଯେଉଁ ଅଷ୍ଟମୀ ରାତିରେ ପ୍ରଥମେ ମାଙ୍କର ଘଟ ବ୍ରହ୍ମକୁଣ୍ଡରେ ନିମଜ୍ଜନ କରାଯାଇ ତାପରେ ମାଙ୍କର ସହସ୍ରା କୁମ୍ଭାଭିଷେକ ହେବା ପରେ ଦଶଟି କଳସ ବସେ।
ଲାଖବିନ୍ଧା ପଡ଼ିଆକୁ ଯେଉଁ ଯାତ୍ରା ହେଲା ମାଙ୍କର ପ୍ରତିମାର, ତ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଥିଲୁ ପ୍ରଶାସନ ତରଫରୁ। ମୋଟାମୋଟି ରୂପରେ ମୁଁ କହିପାରିବି ଯେ ଆମର ଏଇ ଦଶହରା ପର୍ବ ଯେଉଁ ପାଳନ ହେଲା, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏବଂ ରୀତିନୀତି ହିସାବରେ ସମ୍ପୂର୍ଣ୍ଣ ରୂପେ ପାଳନ ହୋଇଛି ଏବଂ କୌଣସି ପ୍ରକାର ଅସୁବିଧା କୌଣସି ଜାଗାରେ ହେଇନାହିଁ।